ପ୍ରେମରେ ଟେନସନ ଏତେ କହିଲେ ସରିବ ନାହିଁ।
ରେ ରେ ରେ, ଇଏ ତ ଆମ ଭାଉଜ ନା କିଏ କନି? ହଁ ତ, ଆମ ଭାଉଜ। ଆଉ ଭାଉଜ ଜଙ୍ଗଲ ମଙ୍ଗଳ କରୁଛନ୍ତି ଆଉ ପୁରା ଖୋଲି ଦେଇଛନ୍ତି ବୋଧେ ଶାଢ଼ୀ, ଅଧା ଟେକି ଦେଇଛନ୍ତି। ଆଉ ହେଲେ ଟିକେ ଘଇତା କହିଲାକୁ ମଜା ଆସୁନି। ଏଠି ଯିମି ଆଉ ଜଙ୍ଗଲ ଟିକେ ଖାଲି ଚୁଁ କରିମି ଆଉ ଖେଚଡ଼ ମାଇକିଣିଆ।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ଇଏ କଣ ପେଣ୍ଟ ଖୋଲିଲାନି? କିଛି ନା କିଛି ହଉଥିଲା ଆଉ ଭାଉଜକୁ ଟିକେ ଖୁସି ଦିଆ ହଉଥିଲା। ଆଉ ଭାଉଜ ତ ଆଉ ଘଇତା ପାଖରୁ ଠିକ ପାଉନାହାନ୍ତି, ପଳେଇ ଯାଉଛନ୍ତି ଜଙ୍ଗଲକୁ ମଜା ନେବା ପାଇଁ। ଆଉ ଘୋଡ଼ା ହେଇକି ଠିଆ କଣ ଗେଇଁ ଗେଇଁ ଚାଲିଯିବ। ଖାଲି ଭାଉଜ ନା କଣ, ଟୁକା ଟୁକି ବି ପରା ଆହୁରି ତାଠୁ ହୀନ ହଉଛନ୍ତି। ଦେଖିବ, ଏଇ ଦେଖ।
देखिए, ऐसे ऐसे लोग, छुछुंदर लोग जो है रास्ते में मिलते रहते हैं।
ମରି ଯାଉଛୁ ନା, ମୋ ବାପା ବୋଉ କାହିଁ ଜନ୍ମ କରିଥିଲେ, କେଡ଼େ କୁତ୍ତା ତେବେରେ।
ତୋର ଭାଇ ଘୋଡ଼ା ଗେଇ ଝିଅକୁ ଆଉ କେଇଠି ମିଳିଲାନି, ପଳେଇଲା ରାସ୍ତା ମଝିରେ। ରାସ୍ତାରେ ଆସି ଟିକେ ଚଞ୍ଚ ଚଞ୍ଚ ହଉଛି ଖେଚଡ଼ି ଘୋଡ଼ା ଗେଇ। ଖାଲି କ'ଣ ଭାଉଜଙ୍କ ପ୍ରେମ ୟା ରାସ୍ତାଘାଟ ଝିଅମାନଙ୍କ କ'ଣ? ଆରେ ପ୍ରେମ ଯାଇ ପରା ଘର ପଛପଟରେ କିଆ ବୁଦା ୟା ନାଳ ମଝିରେ ପହଞ୍ଚିଲେଣି। ଏଇ ଦେଖୁନ।
କେମିତି?
ଆରେ ଟାଣି ନେଲା ନା କ'ଣ? ହଁ, ଖାଲି ଚୁମା ଦବ ନା କଣ ଆହୁରି କିଛି ଦବ? ଆଉ ଝିଅର ଖାଲି ମନ ଉଛୁଳୁ ହଉଛି। ଆଉ ଏଇ ସାଇଜର ଏଇ ହେଇଯିବ ଆଉ ଦିଦିଟା ଆଉ ବେଲ।
ଭାସିଗଲା ସେଇଠୁ।
ଆରେ ଏବେଠୁ ଝିଅ ପୁଅ ହଉଛ କନ କନ, ବାହାଘର ପରେ କ'ଣ ଉଠିବ ତମ? ଯଦି ଆପଣ ଚାହୁଁଛନ୍ତି ଏମିତି ଭାଉଜ ପ୍ରେମ, ଝିଅ ପ୍ରେମ, ଘର ପଛ ପ୍ରେମ ଦେଖିବା ପାଇଁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ଆଉ ଜମା ଭୁଲିବେ ନାହିଁ। ନେକ୍ସଟ କଣ୍ଟେଣ୍ଟ ମୁଁ ନୂଆ ନେଇକି ଆସିବି। ତବ ତ ରଖୁଛି। ଜୟ ଜଗନ୍ନାଥ।